ଚାଷୀ କେନ୍ତା ଦୁଃଖ ପାଉଛେ ପହଲା ଚିନ୍ତା କରୁନ୍। ଧାନ ଯଦି ନାଇଁ ବିକି ପାରିଲୁ ବୋଲେ ଉଷୋ ଖାଇକରି ମରବାର ଚାନ୍ସ ଅଛି କି କାଣା? ଦୁସରା କିଛି ନାଇଁ ନ।
ଏଇ ସରକାର ବେଇମାନି ଇଏ ହେଇ ଦାୟୀ।
ଟୋକନ ଆସୁ, ତାର ମାନେ ବୋନସ୍ ହିସାବରେ ଏଇଟା ପଇସା ମିଲୁ।
ସରକାର ତଣ୍ଟି ଚିପି ନଉ କାଣା କାଣା ଦେଇକରି।
ଫିଲ୍ଡ ନିରୀକ୍ଷଣ କରୁ, ଧାନ ଚାଷ ହେଇଛି, ଆମକୁ ଟୋକନ ଦଉ।
କାଁ ହେଲା ଇନେ ଦେବା? ଚାଷୀ ନାତି ଖାଲି ଭୋଟ ପେଇଛ, ଚାଷୀ ଭକୁଆ ହେଇଗଲୁ ଆମେ।
ମୁଇଁ 8 ବରଷ କି 10 ବରଷ ହେଲାନ ବୋରିଂ କୁଡ଼ିଛେ। ଇହାଦେ ମୁଇଁ ଲାଖ ଲାଖ ସୁଝି ନା ପାରେ, ଆତ୍ମହତ୍ୟା କରବା ରେଡି ଅଛେ।
ଚାଷ ଛାଡ଼, ଝାଲମୁଢ଼ି ବିକି ବସ।
ହଁ, ହେନ୍ତା କର୍ମା।
ହେଲା, ଝାଲମୁଢ଼ି ଏଇଟା ପରେ ଚାଷୀଙ୍କର ସରକାର।
ଚାହା ବିକମା ଆଜ୍ଞା।
ହଏ, ଠନ୍ ଠନ୍ ସରକାର ବୋଲ, ଠନ୍ ଠନ୍।
ଠନ୍ ଠନ୍ ଲଣ୍ଠନ।
ଥିଲେ ଆସିଥିଲେ।
ଧାନ ଟୋକନ ମୁଟେ ନା ହୁଏ।
ଧାନ ଟୋକନ ନାଇଁ ଆସି?
ନା ଆସି ମୁଟେ। 65 କୁଇଣ୍ଟାଲ ହଉଥିଲା, ପୁରା ଜିରୋ ହେଇଯାଇଛି।
ଜିରୋ ହେଇଯାଇଛି। କାଣା ଦାବି ନେଇକିରି ଆସିଛନ୍?
ତାର ମାନେ ଆମେ ଆଜ୍ଞାଙ୍କୁ ଜଣାବାର ଲାଗି ବି ଆମର ଧାନ ଆସୁ, ତାର ମାନେ ନା ତ ଖୁଚୁରା 1600 1700 ଦିନ ହଉଛନ୍ ଚାଷୀ।
1600।
ଖର୍ଚ୍ଚା ବି ନା ବାରବାର, ତାର ମାନେ ବେପାରୀ ଯେନ୍ 1600 1700 ଦିନ ହଉଛନ୍, ଖର୍ଚ୍ଚା ବି ନା ବାରବାର ତାର ମାନେ।
ବେଲେ ସରକାର କେ ଆପଣ କାଣା କହିବାର କେ ଚାହିଁବେ?
31 କୁଇଣ୍ଟାଲ ଯେନ୍ ବୋନସ୍ ଦଉଥିଲେ, ଆପଣ 65 କୁଇଣ୍ଟାଲ ଦି 3100 ଟଙ୍କା ଲେଖା ବୋନସ୍ ଦଉ। ଟୋକନ ଆସୁ, ତାର ମାନେ ବୋନସ୍ ହିସାବରେ ଏଇଟା ପଇସା ମିଲୁ।
ମୋଟା 39 କୁଇଣ୍ଟାଲ 52 କେଜି ହେଇଛି। 65 କୁଇଣ୍ଟାଲ ହେବାର କଥା। ଏଠି ଦାବି ପତ୍ର ଦେଉଛି।
ଏଟା ଦାବି ପତ୍ର ଦେବାର ଲାଗି ଆସିଛନ୍?
ଦାବି ପତ୍ର ଦେବା ଲାଗି ଆସିଛି।
ହଁ।
ଚାଷୀ କେନ୍ତା ଦୁଃଖ ପାଉଛେ ପହଲା ଚିନ୍ତା କରୁନ୍। ଧାନ ଯଦି ନାଇଁ ବିକି ପାରିଲୁ ବୋଲେ ଉଷୋ ଖାଇକରି ମରବାର ଚାନ୍ସ ଅଛି କି କାଣା? ଦୁସରା କିଛି ନାଇଁ ନ।
ପାଖରେ ଧାନ କରିଛେ ବୋଲେ ଧାନ କୁଇଣ୍ଟାଲ 7 କୁଇଣ୍ଟାଲ ଧାନ ହେଇଛି, 65 କୁଇଣ୍ଟାଲ ହେବାର କଥା। ଏଇ ସରକାର ବେଇମାନି ଇଏ ହେଇ ଦାୟୀ, ଖର୍ଚ୍ଚା କରବାର ନି ପଇସା।
ପ୍ରଶାସନ କେ କାଣା କହିବେ?
କାଣା କହିବେ, ଆମକୁ 65 କୁଇଣ୍ଟାଲ ଦରକାର ଆଜ୍ଞା, ନହେଲେ ରାସ୍ତା ତ ରୋକ କର୍ମ।
ଯଦି ବି ଧାନ ଘିନି ନାଇଁ ପାର ବୋଇଲେ ଟୋଟାଲି ସମକେ ଗୋଟେ ମନା କରିନୁ, ବନ୍ଦ କରିନୁ, ଧାନ କାର୍ଡ କାଁ ଲିକ୍ କରବି?
ଲାଇନ୍ ବିଲ୍ ନଉଛେ, ପଇସା ନି ଦେବା ନାଇଁ।
କାଣା କହେମା ହୋ, ଚାଷୀକେ ତ ଖାଇ ନେଲାନ ସରକାର। ଆରୁ ଧାନ କାର୍ଡ କାଟଲା, ସୋଚ କହେଲା, ସୋଚ ହତା କଲା, ଇହାଦେ ବୁଢ଼ା ବୁଢ଼ୀ ମାନଙ୍କର ଭତ୍ତା ବି ନାଇଁ ଦେଇ ପାରବା। ହଁ, ଇଆଡ଼େ ତେଲ ବଢ଼ିଗଲା। ଧାନ ମୋରଟା 65 କୁଇଣ୍ଟାଲ ହଉଥିଲା, ଇଆଡ଼େ 15 କୁଇଣ୍ଟାଲ ହେଇଛେ। କେନ୍ କେ ସେ ଧାନ ଦେମି ଆର୍ କେନ୍ କେ ମୁଇଁ ବିକମି ଆର୍ ଚାଷୀ ଜୀବନ ରହେଲା କେନ୍? ସରକାର ତଣ୍ଟି ଚିପି ନଉ କାଣା କାଣା ଦେଇକରି।
ଚାଷୀମାନଙ୍କର ଲାଗି ଯେନ୍ ପରିସ୍ଥିତି ସରକାର ସୃଷ୍ଟି କଲାନ, ଏଟା ଚାଷୀ ତ ଯାହା ଭୋଗୁଛେ ଭୋଗୁଛେ, ସରକାର ମାନଙ୍କୁ ଭବିଷ୍ୟତ ଲାଗି ଭୋଗବାର ପଡ଼ବା। ଆଜି ପଞ୍ଜୀକରଣ ଲାଗି ଏଇ ଯୋଉ ଆମକେ ଚାଷୀ ଲାଗି ସମାଧାନ କରବା ଲାଗି ମାନେ କମ୍ପ୍ଲେନ୍ଟ ଲେଖିକି ଦେଇଦିଅ ବୋଲଛନ୍, ସେ କମ୍ପ୍ଲେନ୍ର ସମାଧାନ ଯେନ୍ମାନେ କରବେ ସେମାନେ ଧାନ କାର୍ଡ ନିଜେ କାଟୁଛନ୍। ଯେନ୍ ସଂସ୍ଥାକେ ସରକାର ସ୍ୟାଟେଲାଇଟ୍ ବୋଲିକି ଦାୟିତ୍ୱ ଦେଇଛେ, ସେ ସଂସ୍ଥା ତ ଗଲା ବର୍ଷ 10ରୁ 15% କାଟିଦେଲା, ଏ ବର୍ଷ 50ରୁ 60% କାଟିଛେ, ଯେନ୍ଟାକି ସରକାରକେ ହଉଛି ସେଟା। ଆର୍ ସେଥିର୍ଲାଗି ବୋଲିକି ସରକାର ତାକୁ କରେ ବୋଲିକି ଦଲାଲ ବୋଲି ପାର, କିନ୍ତୁ ଆମେ ଚାଷ କରସୁ କି କରସୁ, ଇହାଦେ ଜିଲ୍ଲାପାଳକେ ପଚାରୁ ତ, ମୁଇଁ 3 ଏକର ଜମିନ ଚାଷ କରିଛେ ଆର୍ 23 କୁଇଣ୍ଟାଲ କାର୍ଡ ପାଇଛେ। ଯାଇକରି ଜିଲ୍ଲାପାଳ ଦେଖିପାରବା କେ? କିଏ ବେଲେ କହୁଛେ ଆମକୁ ଦଲାଲ ବୋଲିକରି ଆସିକି ଦେଖିପାରବା କେ? ସେ ଜମିନ ଷ୍ଟାଣ୍ଡିଂ ଅଛି କ୍ରପ ଇହାଦେ 3 ଏକର ଜମିନ ନାପବେ, ଯଦି କମ୍ ହେଇଥିବା ବୋଲେ ମୋତେ ଫାଶୀ ଦେଲେ ବି ମୋ ମଞ୍ଜୁର ହେ, କିନ୍ତୁ 3 ଏକର ଯଦି ଚାଷ କରିଛେ, 23 କୁଇଣ୍ଟାଲ କାର୍ଡ ପାଇବି କାଁ କରି?
ଠକୁଛୁ କି ସତେ ଆଜ କଲେକ୍ଟର ଦେଇକରି ଚେକ୍ କରୁନ୍ ସେ ଫିଲ୍ଡ ଉପରକେ।
ଇହାଦେ ଯିବା ଇଏ।
ଯେନ୍ ଏମଏଲଏ ମନ୍ତ୍ରୀ ମାନେ ସେଟା କହୁଛନ୍, ସେମାନେ ଆସୁନ୍ ଆର୍ ଚେକ୍ କରୁନ୍।
ଚେକ୍ କରୁନ୍।
ପହଲା ସୋସାଇଟିରେ ଆମର ଇନକ୍ୱାରି କରାଯାଉ ଯେ 65 କୁଇଣ୍ଟାଲ ଧାନ ଗଲା ବର୍ଷ କେତେ ଜଣ ବିକିଥିଲେ ଆର୍ 65 କୁଇଣ୍ଟାଲର କେତେ ଲୋକ ଆଇଛେ ଏଇ ବର୍ଷ। କାହିଁ ସେ ସାଟେଲାଇଟ୍ ଆଇছে, ଆମେ ସାଟେଲାଇଟ୍ଟା ମୋଟା ଗ୍ରହଣ କରବା ଲାଗି ଯୋଗ୍ୟ ନୁହେଁ। ଫିଲ୍ଡ ନିରୀକ୍ଷଣ କରୁ, ଧାନ ଚାଷ ହେଇଛି, ଆମକୁ ଟୋକନ ଦଉ।
କାଁ ହେଲା ଇନେ ଦେବା? ଚାଷୀ ନାତି ଖାଲି ଭୋଟ ପେଇଛ, ଚାଷୀ ଭକୁଆ ହେଇଗଲୁ ଆମେ। ବି ବଦଲାମୁ ହେଟା।
ଏନମାନ କହୁଛେଁ, ଆର୍ ତ 65 କୁଇଣ୍ଟାଲ ହେଇଥିଲା ମୋରଟା। ଏସୁର ମୁଟା କେନ୍ତା ନା ରନିଂ କରା ହେଇଲା ଫେ। ତାଙ୍କର ଆଖି ଦେଖି ଯିବେ ବେଲେ ସୋସାଇଟି। ପେନମୁରା କେନ୍ତା କରମି ମୁଇଁ ଧାନ ବିକମି? ଚାଲ ଦେଖି ଚାଲ ଜମିନ କି। ପେନମୁରା ସୋସାଇଟି କାଣା ଏଟା ହଉଛେ 215 ଲୋକଟା ନା ଆସି 215 240 ହେ। ଇଥି ମୁଇଁ ବେଲେ ସାମିଲ ହେଇଛେ। ମୁଇଁ 8 ବରଷ କି 10 ବରଷ ହେଲାନ ବୋରିଂ କୁଡ଼ିଛେ। ଇହାଦେ ମୁଇଁ ଲାଖ ଲାଖ ସୁଝି ନା ପାରେ, ଆତ୍ମହତ୍ୟା କରବା ରେଡି ଅଛେ। ବିକମୁ ଧାନ କି ମାଫି ଦେମୁ। ମିଲ୍ ବୋଲଛେ ପୁରା ପୁରି ଗଲାନ ଧାନ ବୋଲଛେ। କେନ୍ତା ବିକମୁ ଦେଖ, ନା କିଣୁ ବୋଲଛେ।
ବେଲେ ଦେଖି ପାରୁଥିବେ ଚାଷୀମାନଙ୍କର ଅସନ୍ତୋଷ କେନ୍ ହିସାବେ ହଉଛି।
ଚାଷ ଛାଡ଼, ଝାଲମୁଢ଼ି ବିକି ବସ।
ହଁ, ହେନ୍ତା କର୍ମା।
ହେଲା, ଝାଲମୁଢ଼ି।
ଯାହା ବି ବିକମା ଆଜ୍ଞା।
ଦଉ, ଯେନ୍ଟା କରବା କରୁ, ସେ ଦରମା ଆମେ ଆନିକରି ଦେମା ସେ ଜିନିଷଟା।
ଆଉ କେନ ଆଇବା ଆଜ୍ଞା, ବୋଲେ ଲିଷ୍ଟ ବେଗ ଲିଷ୍ଟ ପଡ଼ିଯାଇଛେ ଆଜ୍ଞା।
ହେଟା ନାଇଁ ଆସେ ଆରୁ।
ହେଟା ହେବା ବୋଲେ ଗ୍ୟାରେଣ୍ଟି।
ଏଇଟା କାଟ ସରକାର ହୋ। ଲେଖ ସରକାର ନୁହେଁ, ସେ ଜାଣା ହେଲେ କାଟ। ଭାଷଣ ଦେଇ ନେଲେ ଭୋଟ ଠକି କରି ନେଇ ଗଲା, ଇନୁ ଆଡ଼କେ ଜାଣା ହେବା କାଟ ଆର୍ ଚାଷୀ ଟଣ୍ଟିକେ କାଟ। ବାକିଟା କିଛି ନୁହେଁ ସେ। ହଉ, ଚାଷୀ ସବକେ ଧୈର୍ଯ୍ୟ ଧରିକରି ରହବା। ଅର୍ ବରଷ ତିନିଟା ଅପେକ୍ଷା କରୁ ସରକାର।
ଏଇଟା ପରେ ଚାଷୀଙ୍କର ସରକାର।
ହଏ। ଠନ୍ ଠନ୍ ସରକାର ବୋଲ, ଠନ୍ ଠନ୍।
ଠନ୍ ଠନ୍ ନାଇଁ, ଲଣ୍ଠନ।
ହଁ।